ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ପ୍ରଚାର ଶେଷ ଦିନ। ଝାଡ଼ଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ସନ୍ଧ୍ୟା 5ଟାରେ ପ୍ରଚାର ଶେଷ ହେବ। ଏହି ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ମାରାଣ୍ଡି, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଦେଶ ମହତୋଙ୍କ ଭଳି ବରିଷ୍ଠ ନେତା ଭାଗ୍ୟ ପରୀକ୍ଷା କରିବେ। କଳ୍ପନା ସୋରେନ, ସୀତା ସୋରେନଙ୍କ ଛଡ଼ା ମଇଦାନରେ ଅଛନ୍ତି 11 ଜଣ ପୂର୍ବତନ ମନ୍ତ୍ରୀ। ନଭେମ୍ବର 20 ତାରିଖରେ 38 ଆସନରେ ଭୋଟ ହେବାକୁ ଥିବାବେଳେ ମଇଦାନରେ ଅଛନ୍ତି 528 ପ୍ରାର୍ଥୀ। ଆଜି ପ୍ରଚାର ଶେଷ ଦିନ ହୋଇଥିବାରୁ ସମସ୍ତ ରାଜନୈତିକ ଦଳ ଧୂଆଁଧାର ପ୍ରଚାର କରି ଶେଷ ମୁହୂର୍ତ୍ତରେ ଭୋଟରଙ୍କ ମନ ଜିଣିବାକୁ ଉଦ୍ୟମ କରିବେ। ସେପଟେ ମହାରାଷ୍ଟ୍ରରେ ଆଜି ପ୍ରଚାର ଶେଷ ହେବ। ଇଣ୍ଡି ମେଣ୍ଟ ଓ ଇଣ୍ଡିଆ ମେଣ୍ଟ ପକ୍ଷରୁ ପ୍ରଚାରର ଶେଷ ରାଲିରେ ଏବଂ ଶେଷ ଦିନରେ ରୋଡ ଶୋ, ରାଲି, ପ୍ରଚାର ସଭା ଏସବୁକୁ ଜୋରଦାର କରି ଜନତାଙ୍କର ମନ ଜିଣିବାକୁ ଚେଷ୍ଟା କରିବେ ବଡ଼ ବଡ଼ ନେତା। ମହାରାଷ୍ଟ୍ରରେ ବୁଧବାର 288 ଆସନରେ ଭୋଟ ଗ୍ରହଣ କରାଯିବ।